ଜିଲ୍ଲା ପ୍ରଶାସନ ତରଫରୁ ଏକ ଆମେ ଗୋଟେ ବୈଠକ ଆରମ୍ଭ କରିଥିଲୁ। ସେ ବୈଠକରେ ମୁଖ୍ୟତଃ ଆମେ ଚାରିଟା ପଏଣ୍ଟ ଉପରେ ଡିସ୍କସନ୍ କରିଛୁ। ପ୍ରଥମେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ଯେଉଁମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି, ତାଙ୍କୁ ଅପିଲ କରୁଛୁ ଯେ ଆଉ ଆପଣମାନେ ଦୟାକରି ଷ୍ଟ୍ରାଇକ୍ରୁ ବିରତ ହୁଅନ୍ତୁ ଆଉ ଷ୍ଟ୍ରାଇକ୍ କଲ୍ ଅଫ୍ କରନ୍ତୁ। ସେକେଣ୍ଡ ଜିନିଷ ହେଉଛି, ଯେଉଁ ଷ୍ଟାଚ୍ୟୁଟାରୀ ଜିନିଷ ଗୁଡ଼ାକ ଅଛି ଏଜ୍ ପର୍ ଲେବର ଲ ଅନୁସାରେ, ସେଇଟା ଆମେ ଏଏଲ୍ସିଙ୍କୁ କହିଛୁ, ସେ ତାଙ୍କର ଲେବର ଲ ଅନୁସାରେ ସେ ଏକ୍ଜାମିନ୍ କରିବେ ଏବଂ କନସିଲେସନ୍ ପାଇଁ, ରିକନସିଲେସନ୍ ପାଇଁ ସେ ଡାକିବେ। ଯେଉଁ କନସିଲେସନ୍ଟା ହେବ, ସେଇଟା ଡାଇରେକ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସୁପରଭିଜନ କରିବ ଏବଂ ସରକାରଙ୍କ ତରଫରୁ ଗୋଟେ ସିନିୟର ଗୋଟେ ସ୍ପେଶାଲିଷ୍ଟ ଆସି କରାଯିବ। ଆଉ ଫୋର୍ଥ ହେଉଛି ଯେ ଯେତିକି ଆମର ବର୍ତ୍ତମାନ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେ ଯେଉଁ ଲ ଆଣ୍ଡ ସିଚୁଏସନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲୋଜଲି ମାନେ ଆମେ ୱାଚ୍ କରିବୁ ଆଉ କେମିତି ଭବିଷ୍ୟତରେ ସେମିତି କିଛି ଅଘଟଣ ନ ଘଟୁ।
और जो मैडम ने दोनों पार्टियों से बात की है, बात करने के बाद में जो ये डिसीजन हुआ है, जो मैडम ने अनाउंस किया है कि जो एजिटेशन पार्टी है वो अपनी स्ट्राइक कॉल ऑफ करेगी और आज ही से जो है ये कंसिलेशन प्रोसेस चालू हो जाएगा, जिसमें मैनेजमेंट की तरफ से हम जो है उनको सपोर्ट करेंगे, हेल्प करेंगे, कैसे हमको इसको जल्दी से इस प्रोसेस को सुधारना है। और जो कमिटमेंट जो उन लोगों का था कि हम स्टेचुटरी थिंग नहीं करते हैं, जो भी ऐसा कुछ मिस होगा उसको हम लोग ने कमिटमेंट दिया है, हम उसको इम्प्लीमेंट करेंगे। उसके जो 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 लिस्ट देंगे कि किसने किसके लिए स्टेचुटरी कमिटमेंट पूरा नहीं हो, देख के उसको हम ऑब्जर्व करके उसको करेंगे।
सो 14 पॉइंट्स जो था सर, उसमें कितना फुलफिल करेंगे?
नहीं, 14 पॉइंट वो कंसिलेशन का है, वो उसमें डिस्कशन होगा। खाली जो स्टेचुटरी थिंग था या कुछ वेलफेयर वाला था जो उसमें लिखा था, उसको हम जाके इम्प्लीमेंट करेंगे। अगर नहीं है जहाँ पर, तो जहाँ और चाहिए हम करेंगे।
ଆମେ ୟୁନିୟନ ତରଫରୁ କହିଛୁ ଯେ ୱାର୍କରଙ୍କର ଦାବି ପୂରଣ ପାଇଁ ଧର୍ମଘଟ ହେଇଛି। ଗୋଟାଏ ଦାବି ପୂରଣ ହେଲା। ସେ ଦାବି ହେଉଛି ଯେ ସମସ୍ତ ଆଇନଗତ ପ୍ରାପ୍ୟ ଜେକେ ପେପର ମିଲ୍‌ରେ କାମ କରୁଥିବା ସମସ୍ତ ୱାର୍କର ପାଇବେ। ସେଠି ଇଏସ୍ଆଇ, ନନ୍ ଇଏସ୍ଆଇ ବହୁତ ୱାର୍କର ରହିଛନ୍ତି, ଯେଉଁମାନେ ବୋନସ୍ ଠାରୁ ଆରମ୍ଭ କରି କୌଣସି ଆଇନଗତ ପାଉନଥିଲେ। ଏଇ ଗୋଟିଏ କଥା ମ୍ୟାନେଜମେଣ୍ଟ ମାନିଛନ୍ତି। କିନ୍ତୁ ଆମର ଯେଉଁ 1 ନମ୍ବର ଦାବି, 18,000 ଟଙ୍କା ପୂରଣ କରିବା, ଇନକ୍ରିମେଣ୍ଟ ଦେବା, ପିସ୍ ରେଟେଡ୍ ୱାର୍କର ଦାବି ପୂରଣ କରିବା, ସେସବୁ ପୂରଣ ହେଇନାହିଁ। ଆମେ ଏଇ ଦାବି ପୂରଣ ପାଇଁ ହିଁ ଷ୍ଟ୍ରାଇକ୍ ହେଇଛି। ଯେହେତୁ ମିନିମମ୍ ୱେଜେସ୍ରେ କମ୍ପାନୀ ଏଗ୍ରିମେଣ୍ଟ କରିଛନ୍ତି, ତାକୁ ବିରୋଧ କରି ଏ ଷ୍ଟ୍ରାଇକ୍ ହେଇଛି। 4,500 ୱାର୍କର ଷ୍ଟ୍ରାଇକ୍ରେ ଅଛନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, ଆମେ ସମସ୍ତ ୱାର୍କରକୁ ବସେଇ ମିଟିଂ ନ କଲା ପର୍ଯ୍ୟନ୍ତ ଆମେ କୌଣସି ନିଷ୍ପତ୍ତି ଦେଇପାରିବୁ ନାହିଁ। ତ୍ରିପାକ୍ଷିକ ଆଲୋଚନା ସବୁବେଳେ ସଫଳ ହେଇଥାଏ, କିନ୍ତୁ ଏପର୍ଯ୍ୟନ୍ତ କନକ୍ଲୁସିଭ ହେଇନି। ଆମ ଷ୍ଟ୍ରାଇକ୍ ୱିଡ୍ର କରିବାର ନିଷ୍ପତ୍ତି ଏପର୍ଯ୍ୟନ୍ତ ଆମେ ନେଇନୁ। ଆମେ ଆମର ଜେନେରାଲ ବଡି ମିଟିଂ କରିବୁ, ୱାର୍କରଙ୍କ ସହିତ ବୈଠକ କରିବୁ, ଯେଉଁମାନେ ଆମକୁ ଦୀର୍ଘ ଦିନ ଧରି ସମର୍ଥନ କରିଛନ୍ତି ସେମାନଙ୍କର ମତାମତ ନେବୁ, ତାପରେ ନିଷ୍ପତ୍ତି ନିଆଯିବ।